ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣଙ୍କୁ କମ୍ପ୍ଲିଟଲି ଗୋଟେ ଅଲଗା ଭିଡ଼ିଓ ଦେଖିବାକୁ ମିଳିବ, ଯେଉଁଟାକି ନା ଏଥିରେ କୌଣସି ଫୁଡ଼୍ କଣ୍ଟେଣ୍ଟ ରହିବ, ନା ଏଥିରେ କୌଣସି ଟ୍ରାଭେଲ୍ କଣ୍ଟେଣ୍ଟ ରହିବ। ତ ମୁଁ ଏ ଭିଡ଼ିଓ ଗୁଡ଼ାକ ପୁରା ଗୋଟେ ଅଲଗା ପ୍ଲେଲିଷ୍ଟ ବନେଇବି, ଯେଉଁଟାକି ମୋ ଲାଇଫଷ୍ଟାଇଲ୍ର ପ୍ଲାନ୍, ମୁଁ କ'ଣ କ'ଣ ଫ୍ୟୁଚରରେ ପ୍ଲାନ୍ କରୁଛି, କେମିତି ମୁଁ ଗୋଟେ ଜୋନ୍ରୁ ଆଉ ଗୋଟେ ଜୋନ୍କୁ ଯିବା ପାଇଁ ପୁରା ଟ୍ରାଏ କରୁଛି, ଆଉ କେଉଁ କେଉଁ ଜାଗାରେ ମୁଁ ଫେଲିୟର ହେଉଛି, କେଉଁ କେଉଁ ଜାଗାରେ ମୁଁ ସକ୍ସେସ୍ ହେଉଛି। ତ ଏ ସବୁ ଜିନିଷ ଆପଣଙ୍କୁ ଗୋଟେ ଅଲଗା ପ୍ଲେଲିଷ୍ଟ ବନେଇବି ଆଉ ଏ ଭିଡ଼ିଓ ଗୁଡ଼ା ମୁଁ ଆପଣଙ୍କୁ ସେପାରେଟଲି ଆପଣଙ୍କୁ ଦେଖେଇବି। ତ ମୋର ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ତା ଲାଇଫ୍ରେ କ'ଣ କେବଳ ଜବ୍ କରିବ, ଆଗକୁ ବାହାରକୁ ଯିବ, ବାହାରକୁ ଯାଇକି ପୁରା ଫ୍ୟାମିଲିର ରେସ୍ପନ୍ସିବିଲିଟିଜ୍ ନେବ, ଭାଇକି ପଢ଼େଇବ, ଭଉଣୀକି ପଢ଼େଇବ, ଜୀବନ ସାରା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବ, LIC, ଏଇସବୁ ଜିନିଷ, ଏଇସବୁ ନର୍ମାଲ୍ ଲାଇଫ୍ ବଞ୍ଚିବ, ତାର କ'ଣ ତା ନିଜ ଜୀବନର କିଛି ଡ୍ରିମ୍ ନାହିଁ? କ'ଣ ସେ ଆଗକୁ ଯାଇପାରିବନି? ଯେଉଁ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଲି, ତ ଯଦି ମୋତେ ପଚରାଯାଏ, ତ ମୋର ଆନ୍ସର୍ ଏଇଆ ହେବ କି ୟେସ୍, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ତ ସବୁବେଳେ କିଛି ନା କିଛି ଅଲଗା କରିପାରିବ, ଆଗକୁ ଯାଇପାରିବ ଆଉ ତା ଡ୍ରିମ୍କୁ ପୁରା କମ୍ପ୍ଲିଟ୍ କରିପାରିବ। କିନ୍ତୁ ଆମକୁ ଛୋଟବେଳୁ ଏମିତି ବଢ଼ାଯାଇଛି, ଆମକୁ ଛୋଟବେଳୁ ଏମିତି କଲଚର୍ ଦିଆଯାଇଛି, ତ ଯେତେବେଳେ ବି ଆମେ ଗୋଟେ ପଜିଟିଭ୍ ଜିନିଷ, ଗୋଟେ ନୂଆ କିଛି କରିବାକୁ ଚେଷ୍ଟା କରୁଛେ, ତ ଗୋଟେ ଷ୍ଟେପ୍ ଆଗକୁ ଗଲେ 10ଟା ଷ୍ଟେପ୍, 10ଟା ନେଗେଟିଭ୍ ଜିନିଷ ଆମ ମୁଣ୍ଡକୁ ଆସୁଛି, ତ ଆମେ ଆଗକୁ ଯାଇପାରୁନି। ଆଉ ଏମିତି ଜିନିଷ ସବୁ ଆମେ ଏମିତି କାମ ସବୁ କରୁଛେ କି ଆମେ ଜବ୍ ଛଡ଼ା କି ଅଲଗା କିଛି ଜିନିଷ ଆମେ ଟ୍ରାଏ କରିବା ପାଇଁ ଟ୍ରାଏ ହିଁ କରିପାରିବାନି, କାହିଁକିନା ଏଇଟା ଗୋଟେ ଟ୍ରାପ୍। ମାନେ ଭାବୁଥିବେ କି ଫୁଡ଼୍ ଆଣ୍ଡ ଟ୍ରାଭେଲ୍ ବ୍ଲଗ୍ ଛାଡ଼ିକି ମୁଁ କ'ଣ ପାଇଁ ଜ୍ଞାନ ଦେଉଛି ଆଜ୍ ଏ ମୋଟିଭେସନାଲ୍ ସ୍ପିକର? ତ ତାର ଆନ୍ସର୍ ଏଇଆ କି ମୁଁ ନିଜେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ନିଜ ଷ୍ଟେଟ୍ଠୁ 1500 କିଲୋମିଟର ଦୂର ବାଙ୍ଗାଲୋରରେ ଯାଇ କାମ କରେ, ନିଜ ବାପା ମାଆଙ୍କଠୁ ଦୂରରେ ରୁହେ, ତ ଘରର ଯେତିକି ବେସିକ୍ ରେସ୍ପନ୍ସିବିଲିଟିଜ୍ ଏଗୁଡ଼ା ସବୁ ନିଏ। ତ ମୁଁ ଏଇଆ କହିବାକୁ ଚାହେଁ କି ମୁଁ ଏକ୍ଜାକ୍ଟଲି ଏଇ ଟ୍ରାପ୍ରେ ପୁରା ଫସିକି ଅଛି। ମନ୍ଥ ଏଣ୍ଡରେ ଯେଉଁ 2-3 ଲ୍ୟାକ୍ସର ପ୍ୟାକେଜ୍ ଆସିଯାଉଛି ନା, ଆପଣଙ୍କ ପାଇଁ ଭଲ ଜିନିଷ, ସ୍ତ୍ରୀ ପାଇଁ ଭଲ ଡ୍ରେସ୍, ଘର ପାଇଁ ଭଲ ଜିନିଷ, ଗାଡ଼ିରେ ପେଟ୍ରୋଲ, ବୁଲାବୁଲି, ରେଷ୍ଟୁରାଣ୍ଟରେ ଖାଇବା, ତାପରେ ଏଗେନ୍ ମଲ୍ ବୁଲା ଆଉ ମୁଭିଜ୍ ବଗେରା ଏସବୁ ଦେଖା। ତ ବାହାରୁ ଯେଉଁମାନେ ଏସବୁ ଜିନିଷକୁ ଦେଖୁଛନ୍ତି, ତ ସେମାନେ ଭାବୁଛନ୍ତି କି ବହୁତ ଖୁସିରେ ଏ ପିଲା ରହୁଛି, ଭଲ ଜବ୍ କରିଛି, ବାହାରେ ପଇସା କମାଉଛି, ଆସି ବୁଲାବୁଲି କରୁଛି, ବହୁତ ଖୁସି ଅଛି। କିନ୍ତୁ ଯଦି ମୋତେ କିଏ ପଚାରେ କି ଭିତରୁ ତୁ କେତେ ଖୁସି ଅଛୁ, ତ ମୋର ଆନ୍ସର୍ କି 1% ବି ମୁଁ ଖୁସି ନାହିଁ, କେବଳ ବଞ୍ଚିବା ପାଇଁ ଏ ଜବ୍ ଚାଲିଛି। ତ ଆଉ ଗୋଟେ କଥା ଏଇଟା ଆପଣଙ୍କୁ କହିବାକୁ ଚାହେଁ କି ଯଦି IAS ଆଉ OAS ପରେ କିଛି ଚ୍ୟାଲେଞ୍ଜିଂ ଜବ୍ ଥାଏ, ତ ସେଇଟା ହେଉଛି IT software. ତ ଭାଇ, ଡେଲି ନୂଆ ନୂଆ ଚ୍ୟାଲେଞ୍ଜ, ପ୍ରତି ଟାସ୍କରେ ଆପଣଙ୍କୁ କିଛି ନା କିଛି ନୂଆ ଜିନିଷ କରିବାକୁ ପଡ଼ିବ। ଆପଣ ବିଶ୍ୱାସ କରିବେନି, ଏତେ ପ୍ରେସର ତା ଭିତରେ। ଆଉ ତାପରେ କାମକୁ ଛାଡ଼ିକି, ତ ବେସିକ୍ କାମକୁ ଛାଡ଼ିକି ବହୁତ ଅଲଗା କିଛି କାମ, ଫ୍ରେସରମାନଙ୍କୁ ଟ୍ରେନିଂ ଦିଅ, ଇଣ୍ଟରଭ୍ୟୁ ନିଅ, ନୂଆ ପିଲା ଜଏନ୍ କରିବେ, ତାକୁ ଛାଡ଼ିକି ଭାଇ କାମ ଯେତିକି ନୁହେଁ ତାଠୁ 10 ଗୁଣା ମିଟିଂସ୍। ତ ଭାଇ, ତ ପ୍ରତିଦିନ କେତେବେଳେ ଆରମ୍ଭ ହୁଏ ଆଉ କେତେବେଳେ ସରେ ଆମେ ଜାଣିପାରୁନା। ତ ଏତେ ସବୁ କାମ କରିସାରିବା ପରେ ମନ୍ଥ ଏଣ୍ଡରେ ଆପଣଙ୍କୁ 2-3 ଲ୍ୟାକ୍ସର ଗୋଟେ ଛୋଟ ବିସ୍କିଟ୍। ତ ବାହାରୁ ଯିଏ ଦେଖେ, ତ ତାଙ୍କୁ ଲାଗେ ଏମାନେ ବହୁତ ଖୁସିରେ ଅଛନ୍ତି, ଟାଏ, ବ୍ଲେଜର ଏସବୁ ପିନ୍ଧୁଛନ୍ତି, ଅଫିସ୍ ଯାଉଛନ୍ତି, କାରରେ ଯାଉଛନ୍ତି। କିନ୍ତୁ ଭିତରୁ ଦେଖିବେ, ଯେଉଁ ଲୋକଟା ଏ ଜବ୍ କରିଛି, ତ ବ୍ଲଡ଼ରେ ଦେଖିବେ ଆଉ କିଛି ନଥିବ, ସବୁ କିଛି ଶୋଷା ଯାଇଥିବ। ଏ ଯେଉଁ ଲାଇଫଷ୍ଟାଇଲ୍ ଆମେ ବଞ୍ଚୁଛେ ଏ ଯେଉଁ ଜବ୍ରେ, ତ ଯଦି ଆପଣଙ୍କର ଲାଇଫ୍ ସ୍ପାନ୍ ଭାଇ 70 କି 80 ବର୍ଷ ନ୍ୟାଚୁରାଲି, ତ ଆପଣଙ୍କର 20 ବର୍ଷ ଅଲରେଡ଼ି ଏମାନେ ଶୋଷିକି ନେଇଯିବେ। ସେ ତ ଯଦି ଆପଣଙ୍କର କୌଣସି ପ୍ରକାର କିଛି ଆକ୍ସିଡେଣ୍ଟ ହେଲା, ଘରେ କାହାର ଦେହ ଖରାପ ହେଲା କି କ'ଣ ହେଲା, ତ ଭାଇ ଆପଣ ଯାହା ବି କିଛି ସେଭିଂ କରିନଥିବେ, ତ ଯିବା ଆସିବା ଏସବୁ ଜିନିଷରେ ସରିବ। ତା ସହିତ ଯଦି ଆପଣଙ୍କ ବାପା ମାଆଙ୍କର ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ହୁଏତ ଆପଣଙ୍କୁ ଏଠିକି ଯବ୍ ଛାଡ଼ିକି ଆସିବାକୁ ପଡ଼ିବ, ନହେଲେ ଆପଣଙ୍କ ବାପା ମାଆଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କ ପାଖକୁ ନେବାକୁ ପଡ଼ିବ। ତ ଏଇଟା ଟପିକ୍ର ପାର୍ଟ ନୁହଁ, କିନ୍ତୁ କହିଦେଲି। Then coming back to point, ତ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି କି ମୋ ଡ୍ରିମ୍ କ'ଣ। ତ ଯଦି ଆପଣ ମୋତେ ମୋ ଡ୍ରିମ୍ କଥା ପଚାରିବେ, ଡ୍ରିମ୍ ଡେ କଥା ପଚାରିବେ, ତ ଯେଉଁଦିନ କମ୍ପ୍ଲିଟଲି ଏଇ ଜବ୍ ଲାଇଫ୍ରୁ, ଏଇ ପ୍ରାଇଭେଟ୍ ସେକ୍ଟର ଜବ୍ରୁ କମ୍ପ୍ଲିଟ୍ ଗୋଟେ ରେଜିଗ୍ନେସନ୍ ପେପର୍ ପକେଇବି ନା, ତ ସେଇଦିନ ମୋ ପାଇଁ ସବୁଠୁ ଭାଇ ମୋର ଡ୍ରିମ୍ ଡେ। ତ ସେଦିନ କେଉଁଦିନ ଆସିବ ମୁଁ ଜାଣିନି, କିନ୍ତୁ ଯେଉଁଦିନ ମୁଁ ପେପରଟା ପକେଇବି, ରେଜିଗ୍ନେସନ୍ ପେପର ପକେଇବି ଆଉ ଆସି ଗୋଟେ ଶାନ୍ତିରେ ନିଶ୍ୱାସ ମାରିବି, ତ ସେଇଦିନ ହିଁ ମୋର ଡ୍ରିମ୍ ଡେ। ଆଉ ସେଇଦିନ ମୁଁ ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ତ ସେଇଦିନ ହିଁ ମୋର ପ୍ରକୃତରେ ଡ୍ରିମ୍ ଡେ। ଫ୍ରେଣ୍ଡସ୍, ଯଦି ଏଇ ଯେଉଁ ଡ୍ରିମ୍ ମୁଁ ଦେଖିଛି, ତାକୁ ମୁଁ ପୁରା କରିବାକୁ ଚାହୁଁଛି, କମ୍ପ୍ଲିଟ୍ କରିବାକୁ ଚାହୁଁଛି, ତ ବହୁତ ସାରା ଚ୍ୟାଲେଞ୍ଜ ଅଛି, ତ ତାକୁ ମୋତେ ଫେସ୍ କରିବାର ଅଛି। ତ ଯେତେ ସବୁ ଚ୍ୟାଲେଞ୍ଜ ଅଛି, ତ ତାକୁ ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କହୁଛି। ତ ଲାଷ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ ଭାଇ। ଏଇ ଚ୍ୟାଲେଞ୍ଜକୁ ଯଦି ମୁଁ ଫେସ୍ କରିଦେଲି, ତ ତାହେଲେ ମୋ ଡ୍ରିମ୍କୁ ମୁଁ ପାଇବା ପାଇଁ କେହି ବି ମୋତେ ଅଟକେଇ ପାରିବେନି। ତ ପଏଣ୍ଟ ନମ୍ବର 1 କି କ୍ଲୋଜିଂ କରେଣ୍ଟ EMI। ତ ଯେତେ EMIs ବଗେରା ମୋର ସବୁ ଅଛି, ତ ସେସବୁ ଜିନିଷକୁ ମୁଁ ପୁରା ଟ୍ରାଏ କରିବି କେମିତି କ୍ଲୋଜ୍ ହେବ। ତ ଦେଖିବେ, ଯଦି ଏଇ ଲାଷ୍ଟ 3 ଇୟର୍ସ ହେବ ମୁଁ ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ମୁଁ ପାଖାପାଖି 3 ବର୍ଷ ହେବ ଓଡ଼ିଶା ଭିତରେ କାମ କରୁଛି। ତ ତା ଭିତରେ ମୁଁ କ'ଣ କରିଛି, ତ ଦୁଇ ତିନିଟା ଛୋଟ ପ୍ଲଟ୍ ଆଉ କିଛିଟା ଛୋଟ ଘର ବି ମୁଁ ବନେଇଛି। ତ ସେଥିପାଇଁ ମୁଁ କିଛି ଲୋନ୍ ନେଇଥିଲି। ତ ସେଇ ଲୋନ୍ ପୁରା ଏଣ୍ଡ ମୋମେଣ୍ଟରେ ଆସି ପହଞ୍ଚିଛି। ତ ଆଉ ୱାନ୍ ଇୟର୍ ଭିତରେ ତ ସେ ଲୋନ୍କୁ ମୁଁ ପୁରା ଟ୍ରାଏ କରୁଛି କମ୍ପ୍ଲିଟଲି ସେଟେଲ୍ କରିବା ପାଇଁ। ତ ଯଦି ମୋ ପାଖରେ କୌଣସି ପ୍ରକାର କରେଣ୍ଟ EMI ନାହିଁ, ତ ମୁଁ ପୁରା ସେଫ୍ ଜୋନ୍କୁ ଯିବି। ଆଉ ଯେକୌଣସି ମୁହୂର୍ତ୍ତରେ ଯଦି ବି ମୁଁ ଯବ୍ ଛାଡ଼ୁଛି, ତ ମୋର କୌଣସି ପ୍ରକାର ରିସ୍କ ନାହିଁ। ଏଠି ଆପଣଙ୍କୁ ନା ଦେଖେଇବାକୁ ଚାହୁଁଛି କି ପ୍ଲଟ୍, ଘର, କିନ୍ତୁ ମୁଁ ଆପଣଙ୍କୁ ଅନେଷ୍ଟଲି ଯାହା କରିଛି ତାହା ମୁଁ ଆପଣଙ୍କୁ ବତାଉଛି। Friends, next point, no more liabilities.
ତ କୌଣସି ନୂଆ କାର୍, ନୂଆ ଗାଡ଼ି, ନୂଆ ଘର, ଏସବୁ ଜିନିଷଠୁ ଦୂରରେ ରହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇସବୁ ଜିନିଷ ଯାହା ମୁଁ କହିଲି କି ନୂଆ ଗାଡ଼ି ହେଉ କି ନୂଆ ନୂଆ ବାଇକ୍ ହେଉ କି ନୂଆ କାର୍ ହେଉ, ତ ଭାଇ, ଏସବୁ ଜିନିଷ ପ୍ରତି ମୋର ବହୁତ ସାରା ୱିକନେସ୍। ତ ଗୋଟେ ଗୋଟେ ରାତି ମୁଁ କଟେଇ ଦିଏ ବାଇକ୍ ଆଉ କାର୍ର ଭିଡ଼ିଓସ୍ ଆଉ ରିସର୍ଚ୍ଚ କରି କରି। ତ ଏସବୁ ଜିନିଷର ବହୁତ କିଛି ଇଣ୍ଟରେଷ୍ଟ। କିନ୍ତୁ ଏବେ ମୁଁ ବୁଝିବାକୁ ପାଇଲି କି ଏସବୁ ଜିନିଷ ଯଦି ମୁଁ କରୁଛି, ତ ତାହେଲେ ମୋର ଡ୍ରିମ୍ ଯେଉଁଟା ଅଛି, ମୋର ଆକ୍ଚୁଆଲ୍ ଯେଉଁଟା ବଡ଼ ଡ୍ରିମ୍ ଅଛି, ତ ତାକୁ ମୁଁ ଫିଲ୍ କରିପାରିବିନି। ଏଗେନ୍ ମୋତେ ବ୍ୟାକ୍ ଟୁ ଲୋନ୍ ଆଉ EMI ଏସବୁ ଜିନିଷକୁ ପୁଣି ଫଲୋ କରିବାକୁ ପଡ଼ିବ। ତ ଏସବୁ ଜିନିଷଠୁ ମୋତେ ଦୂରରେ ରହିବାକୁ ପଡ଼ିବ। ତ ଏସବୁ ଖୁସିକି ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଭାଇ, ନେକ୍ସଟ ପଏଣ୍ଟ ହେଉଛି କି ପ୍ରପର୍ ବ୍ୟାକଅପ୍। ତ ବ୍ୟାକଅପ୍ ଇନ୍ the sense, ଯଦି ମୁଁ ଗୋଟେ ଜୋନ୍ରୁ ଆଉ ଗୋଟେ ଜୋନ୍କୁ ଚେଞ୍ଜ କରୁଛି, ତ ମୁଁ ଜାଣିନି ମୋତେ 2 ବର୍ଷ ଖଣ୍ଡେ ବହୁତ ଷ୍ଟ୍ରଗଲ୍ କରିବାର ଅଛି, ବହୁତ ଲାଇଫଷ୍ଟାଇଲ୍ରେ ବହୁତ କିଛି ଚେଞ୍ଜ ହେବ। ଯେମିତି ମୁଁ ବଞ୍ଚୁଥିଲି ସେମିତି ମୁଁ ଡେଫିନେଟଲି ମୁଁ ଜାଣିଛି ସେମିତି ମୁଁ ଚଳିପାରିବି ନାହିଁ। ତ ସେଥିପାଇଁ ମୋତେ 2 ବର୍ଷ ଚଳିବା ପାଇଁ ମିନିମମ୍ କିଛି ନା କିଛି ପଇସା ଦରକାର। ତ ସେଥିପାଇଁ 25 to 30 lakhs ଯାହା ମୋର ଡ୍ରିମ୍ ଅଛି ତାକୁ କରିବା ପାଇଁ ଆଉ ତା ସହିତ ସର୍ଭାଇଭ୍ କରିବା ପାଇଁ 25ରୁ 30 ଲାକ୍ସର ଗୋଟେ ବ୍ୟାକଅପ୍ ମନି ନିହାତି ରହିବା ଦରକାର। ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ କି ଚେଞ୍ଜ ଇନ୍ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ମୁଁ ଗୋଟେ କମ୍ଫର୍ଟ ଜୋନ୍ରୁ ପ୍ଲାନ୍ କରିଛି କି ଗୋଟେ ଅନକମ୍ଫର୍ଟ ଜୋନ୍କୁ ଯିବା ପାଇଁ। ତ ୟା ଭିତରେ ମୋତେ ବହୁତ ସାରା ଜିନିଷକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଯେମିତିକି ମୋ କରେଣ୍ଟ ଲାଇଫଷ୍ଟାଇଲ୍ ଉପରେ ଚେଞ୍ଜ। ତ ଏ ଯେଉଁ ବୁଲାବୁଲି, ଅଯଥା ଖର୍ଚ୍ଚ, ଗାଡ଼ିରେ ପେଟ୍ରୋଲ ପକେଇକିରି ଆଜି ଆଡ଼େ ଯାଅ ସିଆଡ଼େ ଯାଅ, ଟ୍ରିପ୍, ରୋଡ଼ ଟ୍ରିପ୍, ତାପରେ ମୁଭିଜ୍, ବାହାରେ ରେଷ୍ଟୁରାଣ୍ଟ, ଅଯଥା ବାହାରେ ଖାଇବା, ତ ଏସବୁ ଜିନିଷଠୁ ମୋତେ ଏବେଠୁ ଦୂରରେ ରହିବାକୁ ପଡ଼ିବ, କାହିଁକିନା ଫ୍ୟୁଚରରେ ମୋତେ ଏଇ ସିଚୁଏସନ୍ ତ ଆଡ଼ଜଷ୍ଟ କରିବାର ଅଛି। ତ ସେଥିପାଇଁ ଯେତେ ସବୁ ଅଳ୍ପ ସମୟ ପାଇଁ ପ୍ଲେଜର୍ ଦେଲା ଭଳିଆ ଖୁସି, ଏ ସବୁଠୁ ମୋତେ ଦୂରରେ ରହିବାକୁ ପଡ଼ିବ। ତ ନେକ୍ସଟ ପଏଣ୍ଟ ହେଉଛି କି ଅଲ୍ଟରନେଟ୍ ସୋର୍ସ ଅଫ୍ ଇନକମ୍। ତ ଖାଲି ତ ଡ୍ରିମ୍ ଦେଖିଦେଲେ ହେବନି, ତ ସର୍ଭାଇଭ୍ କରିବା ପାଇଁ ମୋତେ କିଛି ନା କିଛି ସେକେଣ୍ଡାରୀ ସୋର୍ସ ଡେଫିନେଟଲି ଏସବୁ ଜିନିଷ ଦରକାର। ତ ସେଥିପାଇଁ ମୋର କ'ଣ ସୋର୍ସ ଅଫ୍ ଇନକମ୍ ହେବ, ଅଲରେଡ଼ି ମୁଁ ପ୍ଲାନ୍ କରିସାରିଛି। ତ ଭାଇ ଫ୍ରେଣ୍ଡସ୍, ଏତିକି ରିକ୍ୱେଷ୍ଟ ଆପଣଙ୍କୁ କି ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି, କିନ୍ତୁ ଆପଣ ଭିଡ଼ିଓ ଦେଖିଲେ ଆଗକୁ ଧୀରେ ଧୀରେ ଜାଣିପାରିବେ। ତ ମୋତେ ଏଇ ପଏଣ୍ଟ ଅଣ୍ଡରରେ ଗୋଟେ ଜିନିଷର ରିକ୍ୱାରମେଣ୍ଟ ଅଛି। ତ ଯଦି ଆପଣମାନଙ୍କ ନଜରରେ କୌଣସି ଏଗ୍ରିକଲଚର ପ୍ଲଟ୍ ଅଛି ମିନିମମ୍ 1 ଏକରର, ଆଉ ଏଇଟା ଜଗତସିଂହପୁର ଲୋକେସନ୍ ଭିତରେ ହେଇଥିବା ଦରକାର ଆଉ କମ୍ୟୁନିକେସନ୍ ଠିକ୍ଠାକ୍ ଥିବ, ତ ମୋତେ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବି। ତ ଆପଣଙ୍କର ଗୋଟେ ଛୋଟିଆ ସପୋର୍ଟ ହୁଏତ ମୋତେ ମୋ ଡ୍ରିମ୍ ପାଖକୁ ନେଇଯିବା ପାଇଁ ଟିକେ ହେଲ୍ପ କରିବ। ତ ସେଥିପାଇଁ ଆଗୁଆ thanks. ତ ଡେଫିନେଟଲି ମୋତେ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ଲାଷ୍ଟ ପଏଣ୍ଟଟା ଯେଉଁଟା କହିଥିଲି କି ସବୁଠୁ ଇମ୍ପୋର୍ଟାଣ୍ଟ, ତ ଭାଇ, ଏଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ କି ମ୍ୟାନେଜିଂ your parents. ତ ଭାଇ, ଆପଣଙ୍କ ପ୍ୟାରେଣ୍ଟସ୍ କେବେ ବି ଚାହିଁବେନି କି ଆପଣ ଗୋଟେ ସେଫ୍ଟି ଜୋନ୍ରୁ ଆସିକି ଗୋଟେ ଅନସେଫ୍ ଜୋନ୍ରେ ଆପଣ ଷ୍ଟ୍ରଗଲ୍ କରିବେ, ପୁଣି ଥରେ ବ୍ୟାକ୍ ଟୁ ଜିରୋ ଗ୍ରାଉଣ୍ଡ ଲେବୁଲ୍ରୁ ଆପଣ ଆପଣଙ୍କ ଷ୍ଟ୍ରଗଲ୍ କରିକି ପୁଣି ଥରେ ଆପଣ ଉପରକୁ ଯିବାକୁ ଟ୍ରାଏ କରିବେ। ତା ଭିତରେ ବହୁତ ସାରା ଡିଫିକଲ୍ଟିଜ୍ ଅଛି। ତ କୌଣସି ପ୍ୟାରେଣ୍ଟସ୍ କେବେ ବି ଆଲାଉ କରିବେନି। ତା ସହିତ ଆପଣଙ୍କର ୱାଇଫ୍ ହେଉ କି ଆପଣଙ୍କର ଇନଲସ୍ ଫ୍ୟାମିଲି ହେଉ, ମାନେ ଆପଣଙ୍କୁ କେବେ ବି ଚାହିଁବେନି ଏସବୁ କାମ କରିବା ପାଇଁ। ତ ସେଥିପାଇଁ ଆପଣଙ୍କୁ ୱେଲ୍ ଇନ୍ ଆଡ଼ଭାନ୍ସ ସେମାନଙ୍କୁ ଜଣେଇବାର ଅଛି, ସେମାନଙ୍କୁ ଟ୍ରଷ୍ଟ ଦେବାର ଅଛି। ତ ଆପଣ ନିଶ୍ଚିନ୍ତ ଭାବରେ ତାଙ୍କୁ କୌଣସି ଉପାୟରେ କନଭେ କରିବାର ଅଛି କି ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଡ୍ରିମ୍ ଅଛି ତାକୁ ଆପଣ ସକ୍ସେସ୍ କରିପାରିବେ। ତ ଆପଣଙ୍କୁ କେଉଁଟା ସୁଇଟେବଲ୍ ହେଉଛି, କେଉଁଟା କ'ଣ କହିବି କି ଆପଣ ତାଙ୍କୁ ମ୍ୟାନେଜ୍ କରିବେ, ଆପଣଙ୍କ ହିସାବରେ ଆପଣ କରିପାରିବେ। କିନ୍ତୁ ମୋ ପାଖରେ ପ୍ରପର୍ ଏଭିଡେନ୍ସ ଅଛି। ତ ଯଦି ମୋତେ ଭଗବାନ ଆଜି 2 ଟଙ୍କା ଦେଇଛନ୍ତି, ତ ମୁଁ ନିଶ୍ଚିନ୍ତ ଭାବରେ 2 ଟଙ୍କା ପୁଣି ପାଇବା ପାଇଁ କ୍ୟାପେବୁଲ୍ ଅଛି। ମୁଁ 4 ଟଙ୍କା ପାଇଁ ପୁଣି ଟ୍ରାଏ କରୁଛି। ତ ଏଇସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଆପଣଙ୍କ ପ୍ୟାରେଣ୍ଟସ୍କୁ କହିକି ଆପଣ ମୋଟିଭେଟ୍ କରିପାରିବେ ଆଉ ସେମାନଙ୍କର ସପୋର୍ଟ ବି ଆପଣଙ୍କ ପାଇଁ ନିହାତି ଦରକାର। ତ ଫ୍ରେଣ୍ଡସ୍, ଆଜି ଗୋଟେ ପୁରା ସିରିୟସ୍ ଟପିକ୍ ଉପରେ ଡିସ୍କସନ୍ ଥିଲା। ତ ମୁଁ କାହାକୁ ଏଠି ଡିମୋଟିଭେଟ୍ କରିବାକୁ ଚାହୁଁନି କି ମୁଁ କାହାକୁ କହୁନି କି ଆପଣ ମୁଁ ଯାହା କରୁଛି ସେୟା କରନ୍ତୁ କି ଆପଣ ଯବ୍ ଛାଡ଼ନ୍ତୁ କି ଯବ୍ ଏଗେନଷ୍ଟରେ ମୁଁ ଯାଉନି। ତ ଭାଇ, ଯବ୍ କରନ୍ତୁ, 9-10 ବର୍ଷ ପର୍ଯ୍ୟନ୍ତ ଆପଣ ଯବ୍ କରନ୍ତୁ, ଏ ପ୍ରକାର ବଢ଼ିଆ ବଢ଼ିଆ କଲଚର୍ ଅଛି, ଆପଣ ସେଠୁ ଲର୍ନ କରନ୍ତୁ ଆଉ ତାପରେ ଆସିକି ନିଜେ ଇମ୍ପ୍ଲିମେଣ୍ଟ କରିକି କିଛି ନା କିଛି କରନ୍ତୁ। ତ ଠିକ୍ ମୋର ବି ପ୍ଲାନ୍ ଏଇଆ। ତ ମୁଁ ଏଇଆ ଚାହୁଁନି କି ଯେଉଁ ଷ୍ଟେଟ୍ରେ ଆମେ ବଢ଼ିଲୁ, ଯେଉଁ ଷ୍ଟେଟ୍ ଆମକୁ ଖାଇବାକୁ ଦେଲା, ପାଣି ପବନ ସବୁ ଦେଇ ବଢ଼େଇଲା, ଆମକୁ ପୁରା ଇନଭେଷ୍ଟ କଲା, ପାଠ ପଢ଼େଇଲା, କିନ୍ତୁ ରିଟର୍ନ ଦେଲା ବେଳକୁ ସେଇ ଜିନିଷଟା ଅଲଗା ଷ୍ଟେଟ୍ରେ ଯାଇକି ରିଟର୍ନ ଦେଉଛି। ଯେମିତିକି ଆମେ ଯାଇକି ଓଡ଼ିଶାରେ ପଢ଼ିଲୁ, କିନ୍ତୁ ବାହାରେ ଯାଇକି ଆମେ ପଇସା କମେଇଲା ଆଉ ସେ ସବୁ ଟ୍ୟାକ୍ସ ସବୁ ତାଙ୍କ ଗଭର୍ଣ୍ଣମେଣ୍ଟକୁ ଗଲା। ତ ଏଇ ଜିନିଷ ଏଗେନଷ୍ଟରେ ବି ମୁଁ ଟିକେ ଅଛି। ଯେହେତୁ ଆମର ପ୍ରପର୍ ଜିନିଷ ନାହିଁ, ସେଟଅପ୍ ନାହିଁ, ସେଥିପାଇଁ ଆମେ ସବୁ ବାହାରକୁ ଯାଉଛେ। କିନ୍ତୁ ଆମେ କେବଳ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କଲେ ହେବନି, ଆମେ ସମସ୍ତେ କିଛି ନା କିଛି ଟ୍ରାଏ କରିବା, ଆସିବା, ନିଜ ମାଟିରେ ଖଟିବା। ଆଉ ଗୋଟେ ଜିନିଷ ଏଇଆ ମୁଁ ଚାହୁଁଛି କି ପ୍ରତିଟି ଓଡ଼ିଆ ଯେତେବେଳେ ଦିନସାରା ଖଟିକି ଆସି ଘରକୁ ଫେରୁଛି, ତ ସିଏ ତା ମା ହାତରୁ କି ତା ସ୍ତ୍ରୀ ହାତରୁ ଖାଇବା ଖାଉ। ଏମିତି ସିଚୁଏସନ୍ ନ ଆସୁ କି ସିଏ ଦିନସାରା ଖଟି ଖଟି ଆସୁଛି ଆଉ ରାତିରେ ପହଞ୍ଚିଲା ବେଳକୁ ଖାଇବାକୁ ଦେବା ପାଇଁ କେହି ନାହିଁ, ତ ସ୍ୱିଗି ଜୋମାଟୋରୁ ଖାଇବା ଅର୍ଡ଼ର କରି ଖାଉଛି। ତ ସବୁଠୁ ବଡ଼ ଜିନିଷ ଏଇଆ ହେଲା କି ନିଜ ବାପା ମାଆଙ୍କ ପାଖରେ ରୁହନ୍ତୁ, ଘରେ ନିଜ ମାଟିରେ ଖଟନ୍ତୁ ଆଉ ନିଜ ମାଟିର ପଇସା ନିଜ ମାଟିରେ ରହୁ। ତ ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।